ହାତ ଯୋଡ଼ି କହୁଛି, ସିନେମା ଦେଖୁ, ତାପରେ କହିବ ଷ୍ଟୋରି କାହାର। ପ୍ରିୟବ୍ରତ ପଣ୍ଡା।
କିଏ ଷ୍ଟୋରି ଚୋରି କରିଛି?
ପ୍ରକାଶ ଜେନା ମୋ ଷ୍ଟୋରି, ମୋ ସାଙ୍ଗ, 20 ବର୍ଷ ସାଙ୍ଗ, ସେ ମୋ ଷ୍ଟୋରି ଚୋରି କରିଛି।
ସେଇଟା ଆରମ୍ଭ କରି ନ୍ୟୁଜରେ।
ହେଲା। ଆଉ ଗୋଟେ କଥା କହୁଛି, 20 ଇୟର୍ସର ଫ୍ରେଣ୍ଡସିପ୍ ପ୍ରକାଶ ଜେନାର ମୋର, up to Kendrapara to Bhubaneswar with media line. ସେ ମୋ ଷ୍ଟୋରି ଚୋରି କରିଛି। ବାପା ଦ ସୁପରମ୍ୟାନ୍, ଇଏ ଷ୍ଟୋରି ମୋର, ସମସ୍ତେ ଦେଖିବେ। ଇଏ ଷ୍ଟୋରି ମୁଁ ଯେଉଁ କରିଛି, ହାର୍ଟକୁ ଛୁଇଁବ।
ଆପଣଙ୍କ ଷ୍ଟୋରିର ନାଁ କଣ ଥିଲା, ଯେମିତି ଆପଣ କହିଲେ?
ବାପା ଥିଲା, ବାପା ଥିଲା। ସେ ଷ୍ଟୋରିର ନାଁ ଥିଲା ବାପା ସୁପରମ୍ୟାନ୍ ଲଗା ହେଇଛି ସେ ଷ୍ଟୋରିରେ। ଇଏ ଷ୍ଟୋରି ଆପଣମାନେ ଦେଖନ୍ତୁ, ଅଲ୍ ଓଡ଼ିଶାବାସୀ ଦେଖନ୍ତୁ ସମସ୍ତେ। ବାପ ପୁଅର ବଣ୍ଡିଂ କ'ଣ, ସେଥିରେ ମୋ ବାପାର ଚରିତ୍ର ମୁଁ ନିଭେଇଥିଲି, ଯେଉଁଟା ମୁନ୍ନା ଭାଇ ନିଭେଇଛନ୍ତି। ସେ ଷ୍ଟୋରି ଦେଖିବେ। ସେ ଷ୍ଟୋରିରେ ସେ ଯେଉଁ ଷ୍ଟୋରି ହେଇଛି, ସେଇଟା ମୋ ଷ୍ଟୋରି।
ଭାଇ, ଆପଣ ପ୍ରମାଣ କଣ ଦେବେ ଯେ ଏଇଟା ଆପଣଙ୍କ ଷ୍ଟୋରି?
ପ୍ରମାଣ ଯାହା ଅଛି, ମୁଁ ଅଲରେଡ଼ି ହାଇକୋର୍ଟକୁ ଦେଇସାରିଛି। ଆଜି ମୁନ୍ନା ଭାଇ ଓରଫ ସିଦ୍ଧାନ୍ତ ମହାପାତ୍ର, ଡିରେକ୍ଟର ସୁଧାଂଶୁ ମୋହନ ସାହୁ, ପ୍ରକାଶ ଜେନା, ପ୍ରିୟବ୍ରତ ପଣ୍ଡା, ଯେଉଁମାନେ ଚାରିଜଣ ଅଛନ୍ତି, ଫିଲ୍ମ ଦେଖି ସାରିଲା ପରେ ଏଇଠି କମ୍ପ୍ରମାଇଜ୍ ହେବ। ଆପଣମାନେ ଅପେକ୍ଷା କରନ୍ତୁ, ଏଇଠି କମ୍ପ୍ରମାଇଜ୍ ହେବ।
ଆପଣ ନିଜେ ସିନେମା ଦେଖିବେ?
ହଁ, ମୁଁ ନିଜେ ଟିକେଟ୍ କରିଛି, ସିନେମା ଦେଖିବି।
ଚତୁର୍ଥ ସ୍ତମ୍ଭ ଜରିଆରେ ଯୋଉଟା ଆପଣ ପଚାରୁଛନ୍ତି, ଚତୁର୍ଥ ସ୍ତମ୍ଭରେ ଆମେ ଜାଣିଛୁ ଆମେ କଣ କରୁଛୁ, ଆମର କଣ ଭୁଲ ଅଛି କୁହନ୍ତୁ।
ଶୁଣନ୍ତୁ। ମୋର କିଛି ଭୁଲ ନାହିଁ। ଆପଣ ଷ୍ଟୋରି ଦେଖନ୍ତୁ, ନିଛକ ଷ୍ଟୋରି, ଓଡ଼ିଆ ଷ୍ଟୋରି। ଇଏ ଷ୍ଟୋରି କୋଉଠି ଗୋଟେ ଲାଇନ୍ ବି କପି ହେଇନି। ଆପଣମାନେ ଦେଖିଥିବେ, ଆ ପୂର୍ବରୁ ମିଡ଼ିଆରେ ବି ମୁଁ କହିସାରିଛି। ଆପଣମାନେ ଫିଲ୍ମ ଦେଖନ୍ତୁ, ଦେଖି ସାରିଲା ପରେ ଦେଖିବେ, 20ରୁ 25 ମିନିଟ୍ ଗଲା ପରେ ହୋଲ୍ ଷ୍ଟୋରିରେ ବାପ ପୁଅ ଫ୍ୟାମିଲି ସମସ୍ତେ କାନ୍ଦିବେ। ଏଇଟା ଓଡ଼ିଆ ଷ୍ଟୋରି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ। ମୁନ୍ନା ଭାଇ, ସିଦ୍ଧାନ୍ତ ମହାପାତ୍ର, ପ୍ରିୟବ୍ରତ ପଣ୍ଡା, ସୁଧାଂଶୁ ମୋହନ ସାହୁ, ପ୍ରକାଶ ଜେନା, ଫିଲ୍ମ ଦେଖି ସାରିଲା ପରେ ଏଇଠି କମ୍ପ୍ରମାଇଜ କରିବେ। କମ୍ପ୍ରମାଇଜ କରିବେ। ଷ୍ଟୋରି ଦେଖିଲା ପରେ କ'ଣ ହେଇଛି ଷ୍ଟୋରି, ମୋ ଷ୍ଟୋରି ତାଙ୍କ ଷ୍ଟୋରି ଭିତରେ ଡିଫରେଣ୍ଟ ଦେଖିବେ। ମୁଁ ଜାଣିଛି ମୋ ଷ୍ଟୋରି ଚୋରି ହେଇଛି।
ଚାହୁଁଛନ୍ତି ବର୍ତ୍ତମାନ କ'ଣ?
ମୁଁ ଚାହୁଁଛି ଯେ କି ଏଇଟା କମ୍ପ୍ରମାଇଜ ହବ।
କଣ compromise ହବ?
କମ୍ପ୍ରମାଇଜ ହବ। ସେ ଷ୍ଟୋରି କ'ଣ ହେଇଛି, ମୋର ଭୁଲ ଥିଲେ ମୁଁ କହିବି, ତାଙ୍କର ଭୁଲ ଥିଲେ ସେ କହିବେ।
ତ ପ୍ରତ୍ୟେକ ପ୍ରଯୋଜନା ସଂସ୍ଥାକୁ ବି ମୁଁ କହିବି, ଆପଣମାନେ ପ୍ରଥମେ ଭଲ ଚଳଚ୍ଚିତ୍ରଟେ ତିଆରି କରନ୍ତୁ, ତାପରେ ଆମେ କେତେବେଳେ ରିଲିଜ୍ ହେବ, କ'ଣ ହେବ, ସେଇ ସୁବିଧା ସୁଯୋଗ ସବୁ ଜିନିଷ ଦେଖିକି ତାପରେ ଆମେ ରିଲିଜ୍ କରିବା। ଏମିତି ନୁହେଁ ଯେ ଆମେ ଆଜି ସିନେମାଟି ସରିଗଲା ଏବଂ ଯେତେ ଜଲ୍ଦି ହେବ ଆମେ ତାକୁ ରିଲିଜ୍ କରିଦେବା। ସେମିତି ନ କରିକି ତା'ର ପ୍ରପର୍ ପବ୍ଲିସିଟି ଯେମିତି ହେବା କଥା, ଚଳଚ୍ଚିତ୍ରକୁ ଯେତିକି ନ୍ୟାୟ ମିଳିବା କଥା ସେତିକି ନ୍ୟାୟ ଦେଇକି ତାପରେ ଆମେ ତାକୁ କରିବା। ତେଣୁକରି ସେଥିପାଇଁ ହୁଏତ ଆମର ପ୍ରଯୋଜନା ସଂସ୍ଥା ବା ନିର୍ଦ୍ଦେଶକ ଯେଉଁମାନେ ଥିଲେ, ସୁଧାଂଶୁ କୁହନ୍ତୁ ଏବଂ ଅନ୍ୟମାନେ, ସେମାନେ ତାକୁ ସେତିକି ଦିନ ଅପେକ୍ଷା କଲେ ଏବଂ ତାକୁ ପାରୁ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରିଛନ୍ତି। ଯେଉଁମାନଙ୍କୁ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଦିଆହେଇଥିଲା, ସମସ୍ତେ ଚେଷ୍ଟା କରିଛନ୍ତି ସେଥିରେ କେତେ ଭଲ ଭାବରେ ଆମେ କାମ କରିଛୁ। କଳାକାରମାନେ ଆମେ ଅଛୁ, କଳାକାରମାନେ ଆମେ ଚେଷ୍ଟା କରିଛୁ ଯେମିତି ଭଲ ଗୋଟେ ପରଫର୍ମାନ୍ସ ଦେବା ପାଇଁ। ଠିକ୍ ସେମିତି ଯିଏ ଚିତ୍ର ଉତ୍ତୋଳନ ଥିଲେ, ସେ ସେମିତି ଚିତ୍ର ଉତ୍ତୋଳନ କେତେ ଭଲ ହେଇପାରିବ ସେ ଚେଷ୍ଟା କରିଛନ୍ତି, ଏଡ଼ିଟର ତାଙ୍କର ଚେଷ୍ଟା କରିଛନ୍ତି। ଏମିତି ପ୍ରତ୍ୟେକ ଲୋକଙ୍କର ପ୍ରଚେଷ୍ଟାରେ ହେଇଛି। କିନ୍ତୁ ପରିଶେଷରେ ସେଇ ଗୋଟିଏ କଥା ଯେ ଆମେ ଯେମିତି ଗୋଟିଏ ଭଲ ଚଳଚ୍ଚିତ୍ରଟେ ଦର୍ଶକଙ୍କୁ ଆମେ ଭେଟି ଦେଇପାରିବା ବା ଉପହାର ଆମେ ଦେଇପାରିବା।
ଲକି କୁପନ ଯୋଉ ହେଇଥିଲା, କଣ ଲକି ଡ୍ର?
ସେଇଟା ଆଜି ଡିକ୍ଲେୟାର ହେବ। ଯେଉଁମାନଙ୍କର ଦିଆହେଇଥିଲା ଯେ ଆପଣମାନଙ୍କ ବାପା ଆପଣମାନଙ୍କ ପାଇଁ କେମିତି ସୁପରମ୍ୟାନ୍, ତ ତାକୁ ଆପଣମାନେ 150ରୁ 200 ଶବ୍ଦ ଭିତରେ ଆପଣମାନେ ଓଡ଼ିଆରେ ଲେଖିକି ପଠାଇବେ ଏବଂ ତା'ର ଆଜି ଡିସାଇଡ଼୍ ହେବ ଯେ କେଉଁ ତିନି ଜଣଙ୍କୁ ଆମେ ସେ ପୁରସ୍କାର ଦେଉଛୁ ଏବଂ ସେଥିରୁ ଗୋଟିଏ କାହାଣୀକୁ ଆମେ ବାଛିବୁ ଆମର ବାପା ସୁପରମ୍ୟାନ୍ 2ର କାହାଣୀ ଭାବରେ ସେଇଟା। ତେଣୁକରି ଆଜି ସେଇଟା ଡିକ୍ଲେୟାର ହେବ ଏବଂ ଆମର କଥା ଦେଇଥିବା ଅନୁସାରେ ଆଜି ଆମର ସେ ଜିନିଷ ବି ସନ୍ଧ୍ୟାବେଳଠୁ ନେଇକରି ପୁରା ରାତିରେ ଆମେ ସେଇ ଯେଉଁ ମାନେ ବିଜେତା ହେବେ ତାଙ୍କ ସହିତ ଡିନର କରିବା, ତାଙ୍କ ସହିତ ହସ ଖୁସି ଗପିବା, ଏସବୁ ବି ଆଜି ରହିବ। ଟୋଟାଲ କାଷ୍ଟ ଆଣ୍ଡ କ୍ରୁଜ୍ ଏଇ ଚଳଚ୍ଚିତ୍ର ବାପା ସୁପରମ୍ୟାନକୁ ଲୋକମାନଙ୍କର ବା ଦର୍ଶକମାନଙ୍କର ସେତିକି ଭଲ ପାଇବା ରହିବ। ଆଉ ବାକି ଆମେ ତ ଯାହା ପରୀକ୍ଷା ଦେବା କଥା ଦେଇସାରିଛୁ, ରେଜଲ୍ଟ ଦର୍ଶକମାନଙ୍କ ହାତରେ। ଧନ୍ୟବାଦ।
ଲଭ୍ you ଭାଇ।
ଟିକେ ସାଇଡ୍ ହେଇଯାଅ।
ଭାଇ, ଯିଏ ନେଇଗଲେ ସାଇଡ୍ ହେଇଯାଅ।
ସାଇଡ୍ ହେଇଯାଅ।